ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି
ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ବନେଇବି ମଟର ମସରୁମ୍ କରି। ଚାଲନ୍ତୁ ଦେଖିନିଅନ୍ତୁ ତା'ର ରେସିପି। ମୁଁ ଏଇଠି ଗୋଟେ ପକେଟ୍ ମସରୁମ୍ ନେଇଛି। ତାକୁ ଭଲ ଭାବରେ ଧୋଇକି ମୁଁ କାଟି ନେବି। ମୁଁ ସବୁ ମସରୁମ୍କୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ମୁଁ ଛୋଟ ଛୋଟ ଆଳୁକୁ ବି ଧୋଇକି କାଟି ନେଇଛି। ତ ମଟର ଆଉ ଆଳୁ ମସରୁମ୍ ଦେଖିନିଅନ୍ତୁ ରେସିପି। ପ୍ରଥମେ କରେଇ ନେବା, 2 ସ୍ପୁନ୍ ଅଏଲ୍ ଦେବା। ତାପରେ ମସରୁମ୍ ଆଉ ମଟରକୁ କିଛି ସମୟ ପାଇଁ ଭାଜି ନେବା। ଆଳୁ ବି ପକାଇକି ଭାଜିବା। ଏହିସବୁ ଭାଜି ହେବା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ପିଆଜ ନେଇଛି 2ଟି, ପିଆଜକୁ ବାଟି ନେବା। ଆଉ ଟମାଟୋ ନେଇଛି 2ଟି, ତାକୁ ବି ବାଟି ନେବା। କିଛି ଗୋଟା ମସଲା ସହିତ ଅଦା ଆଉ ରସୁଣ ତାକୁ ବି ବାଟି ନେବା। ତାପରେ କରେଇ ନେବା, ତେଲ ଦେବା, ତାପରେ ତେଜପତ୍ର 2ଟି ପକାଇବା। ତାପରେ ବାଟିକି ରଖିଥିବା ପିଆଜକୁ ପକାଇବା। ପିଆଜ ଟିକେ କଷି ହେଲା ପରେ ଟମାଟୋକୁ ପକାଇବା। ଟମାଟୋ ପକାଇ ପୁଣି ଫ୍ରାଏ କରିବା 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ବାଟିକି ରଖିଥିବା ମସଲାକୁ ମଧ୍ୟ ପକାଇକି ପୁଣି 2 ମିନିଟ୍ ଫ୍ରାଏ କରିବା। ଚିଲି ପାଉଡ଼ର ଦେବା 1 ସ୍ପୁନ୍, ଅଧ ସ୍ପୁନ୍ ଦେବା ହଳଦୀ ପାଉଡ଼ର। ତାପରେ ପୁଣି ଭାଜିବା। 2 ମିନିଟ୍ ଭାଜିଲା ପରେ ଭାଜିକି ରଖିଥିବା ମଟର, ମସରୁମ୍ ଆଉ ଆଳୁକୁ ପକାଇକି ପୁଣି 2 ମିନିଟ୍ କଷିବା। 2 ମିନିଟ୍ କଷି ହେଲା ପରେ ଗରମ ପାଣି ଦେଇକି ଘୋଡ଼େଇ ଦେବା। ତାପରେ 2 ମିନିଟ୍ ଆଉ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମସରୁମ୍ ମଟର ଆଳୁ କରି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ, thank you.